ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଏ ଦୁର୍ଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ, ଗତ ରାତିରେ ହେଇଥିଲା ଜାଗର ଯାତ୍ରା। 2 ଦିନ ସାରି ଜାଗର ଯାତ୍ରା ଆମେ ସାରିଛୁ ପୁରୀ ଜିଲ୍ଲାରେ। ତାପରେ ଆସିଛୁ ଆମେ ପାଥପୁର, କରଡ଼ାପଲ୍ଲୀ ନିକଟସ୍ଥ ପାଥପୁରରେ ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ ଆଜି। ଆଜି ସୀତାଚୋରି ନାଟକ। ଦେଖନ୍ତୁ ମଞ୍ଚରେ ଗ୍ରୀନ୍ ହଲ୍ କଳାକାରମାନେ କେମିତି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଦିନ ପରେ ଗୋଟେ ଯେହେତୁ ଗୋଟେ ଭିଡ଼ିଓ ବନାଉଛି ଅନେକ ଦିନ ପରେ, ନିଶ୍ଚୟ ଦେଖେଇବି କେମିତି ଅଛନ୍ତି କଳାକାରମାନେ, ତାଙ୍କର କିଛି ପ୍ରତିକ୍ରିୟା ବ୍ୟସ୍ତ ନେବା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ପାଥପୁର। ପାଥପୁରରେ ଆମେ ଆସି ପହଞ୍ଚିଛୁ ଆଜି ପାଥପୁରରେ। ଏ ପାଥପୁର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ପାଥପୁର ଝଲକ କିଛି ଆପଣଙ୍କୁ ଦେଖାଉଛି, ମଞ୍ଚ କେମିତି ବର୍ତ୍ତମାନ ଅଛି। ଆଜି ତୃତୀୟ ଦିନ ନାଟକ। ଏ ମଞ୍ଚରେ 3 ଦିନ ଯାତ୍ରା ଖେଳା ସରିଛି। ଆଜି ଆମର ତୃତୀୟ ଦିନ ନାଟକ ଆପଣଙ୍କୁ ଦେଖାଉଛି। ମଞ୍ଚ ପୁରା ଭରପୁର, ଦର୍ଶକ ମଧ୍ୟ ଧୀରେ ଧୀରେ ସମାଗମ ହୋଇସାରିଲେଣି। ସୁନ୍ଦର ବର୍ତ୍ତମାନ ସୁନ୍ଦର ନାଟକ ହେବ। ବଢ଼ିଆ ସଜା ହୋଇଛି ଏଠି। ଆଉ ପେଣ୍ଡାଲ ଆପଣମାନେ ଦେଖୁଛନ୍ତି କେଉଁ ଭଳି ପେଣ୍ଡାଲ ଅଛି। ଏପଟେ ଆନନ୍ଦ ବଜାର ଖୋଲା ହୋଇଛି, ଆପଣ ନେଇକି ଖାଇବ, ସମସ୍ତଙ୍କ ପାଇଁ ଆନନ୍ଦ ବଜାର ଖୋଲା ହେଇଛି। ସୁନ୍ଦର ଭାବେ ପ୍ରସ୍ତୁତି ଚାଲିଛି। ମୁଁ ଦେଖେଇବି ମଞ୍ଚର କିଛି ଝଲକ। କଳାକାରମାନେ ଆସିଲେ ମଞ୍ଚକୁ କିଛି ତାଙ୍କର ଝଲକ ମୁଁ ଦେଖେଇବି। ସେ ସମୟରେ ଦେଖେଇବି। ଆମର ବର୍ତ୍ତମାନ ମ୍ୟୁଜିକ୍ ବର୍ତ୍ତମାନ ଆରମ୍ଭ ବସିଲାଣି, କାରଣ ସମୟ ଯେହେତୁ ହେଇଗଲାଣି, 9ଟା ପାଖାପାଖି ହେଲାଣି। ଆମକୁ ନିଶ୍ଚୟ ଭାବରେ ଆରମ୍ଭ ହେବ ଆମର ଯାତ୍ରା ଅଳ୍ପ ସମୟ ଭିତରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ସି ଗ୍ରୀନ୍ ହଲ୍, ହେଉଛି ପାଥପୁର ଗ୍ରୀନ୍ ହଲ୍। ଆପଣମାନେ ପାଥପୁର ଗ୍ରୀନ୍ ହଲ୍ ଆପଣଙ୍କୁ ଦେଖାଉଛି, ନେଇଯାଉଛି। ଆଉ ଅନେକ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି। ପାଥପୁର ଗ୍ରୀନ୍ ହଲ୍ କେମିତି ଅଛନ୍ତି କଳାକାରମାନେ, ତାଙ୍କର ବା ନିଶ୍ଚୟ ଭାବରେ ଗୋଟେ କିଛି ପ୍ରତିକ୍ରିୟା ତ ନେବା। ଇଏ ପାଥପୁର ଦୃଶ୍ୟ ଆପଣଙ୍କୁ ଦେଖୁଛି, ପାଥପୁର ଗ୍ରୀନ୍ ହଲ୍ ଦୃଶ୍ୟ। ପାଖରେ ଆମର ଯାତ୍ରା ଅଛି, କରଡ଼ାପଲ୍ଲୀ ଯାତ୍ରା ଅଛି, ପାଖରେ ନୀଳକଣ୍ଠ ପ୍ରସାଦ ଯାତ୍ରା ଅଛି, ପାଥପୁରରେ ବି ଯାତ୍ରା ଅଛି। ଏ ମଞ୍ଚରେ 3 ଦିନ ଧରି ବର୍ତ୍ତମାନ ଯାତ୍ରା ସରିଲାଣି। ଆମେ ତୃତୀୟ ଦିନ ନାଟକ ପରିବେଷଣ କରିବୁ। ଦେଖି ନିଶ୍ଚିତ ଭାବରେ କଳାକାରମାନେ କେଉଁଭଳି ଭାବରେ ଅଛନ୍ତି। ଆଜି ଅନେକ ଦିନ ପରେ ଗୋଟେ ଭିଡ଼ିଓ ବନାଉଛି, ଆଉ ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟି ମୋର ଦେଖିବେ। କାଲି କେଉଁ ଗାଁ ଯିବା? କାଲି କେଉଁ ଗାଁ? କାଲି କେଉଁ ଗାଁଟି? କାଲି କେଉଁ ଗାଁ? ମଣିପୁର। ହଁ ପରା, ସେଇ ଗାଁ। ହଁ ପରା, ସେଇ ଗାଁ। ଦର୍ଶକ ବନ୍ଧୁ, ଆମେ କାଲି ଯାଉଛୁ ମଣିପୁର, ଆମର ଫତେଗଡ଼ ପାଖାପାଖି ମଣିପୁର। ଆପଣ ଜାଣିଥିବେ ହଁ ପରା, ଯେଉଁ ଗାଁ ଆମର ହଁ ପରା ରଜଜ୍ଞ ଅଛନ୍ତି, ଆଉ ସେଇ ଗାଁକୁ ଆମେ ଯାଉଛୁ କାଲି, ଆସନ୍ତାକାଲି ଯାଉଛୁ ପ୍ରୋଗ୍ରାମ୍ କରିବା ପାଇଁ।
ସରୋଜ ରଜ ନିଜ ମନ ମୁକୁର ସୁଧାରି ବରନଉଁ ରଘୁବର ବିମଲ ଯଶ ଯୋ।
ଦେଖନ୍ତୁ ଦର୍ଶକ ବନ୍ଧୁ,